ବନ୍ଧୁକ ଦେଖାଇ ଡକାୟତି ଘଟଣା, ଲୁଟେରାଙ୍କୁ ଧରିଲା ଲାଠୋର ପୋଲିସ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅଞ୍ଚଳର ରାସ୍ତାରେ ଯାତାୟାତ କରୁଥିବା ଲୋକମାନଙ୍କୁ ଲୁଟପାଟ କରୁଥିବା ଅଭିଯୋଗରେ ଜଣେ ନାବାଳକ ସହ ଦୁଇ ଜଣଙ୍କୁ ଗିରଫ କରିଛି ଲାଠୋର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଲାଠୋର ଥାନା ଟଙ୍କପାଣି ଗ୍ରାମର ପୃଥ୍ୱୀରାଜ ବାଗ, ରାକେଶ କରୁଆ। ତେବେ ସୂଚନା ଅନୁସାରେ ଗତ 2 ତାରିଖରେ ଅପରାହ୍ନ 2ଟା ସମୟରେ ଉକ୍ତ ଥାନା ବୁଢ଼ାଛାପର ଗ୍ରାମର ଗୋପାଳ ବିଶ୍ୱାଳ ଓ ଟଙ୍କଧର କରୁଆ ଏକ ବାଇକ୍ରେ କୌଣସି କାମ ପାଇଁ ଲାଠୋର ଆସି ଘରକୁ ଫେରୁଥିବା ବେଳେ ଟଙ୍କପାଣି ପଞ୍ଚାୟତ ପାଖରେ ତିନି ଜଣ ଅଭିଯୁକ୍ତ ଏମାନଙ୍କୁ ଅଟକାଇ ବାଇକ୍ ଆରୋହୀଙ୍କ ଛାତିରେ ବନ୍ଧୁକ ଦେଖାଇ ମାଡ଼ ମାରିବା ସହ ସେମାନଙ୍କଠାରୁ 6000 ଟଙ୍କା ଛଡ଼ାଇ ନେଇଥିଲେ। ଏନେଇ ଲାଠୋର ଥାନାରେ ଏକ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରି 2-3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 3500 ଟଙ୍କା, ଦୁଇଟି ଦେଶୀ ବନ୍ଧୁକ, ଗୋଟିଏ ଅଫୁଟା ଗୁଳି ଜବତ କରିବା ସହ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେଇଛନ୍ତି।
ଲାଠୋର ଥାନାରେ ଗୋପାଳ ବିଶ୍ୱାଳ, ଯିଏକି ବୁଢ଼ା ଛପର ଗାଁର, ସେ ଆସିକି ରିପୋର୍ଟ କଲେ ଯେ ସେ ଫେରୁଥିଲେ ମୋଟରସାଇକେଲରେ। ମୋଟରସାଇକେଲରେ ଫେରିଲା ବେଳେ ଟଙ୍କପାଣିର ଗ୍ରାମ ପଞ୍ଚାୟତ ଅଫିସ୍ ପାଖାପାଖି ସେ ମୋଟରସାଇକେଲରେ ଆଉ ଜଣଙ୍କର ସାଙ୍ଗେ ଆସୁଥିଲେ। ତାଙ୍କୁ ତିନି ଜଣ ଏପଟୁ ଚାଲିଗଲାବେଳେ ଅଟକାଲେ। ସେମାନେ ଗୋଟେ ବନ୍ଧୁକ ଆଉ ରିଭଲଭର ଧରିଥିଲେ, ତାଙ୍କର ଛାତିରେ ରଖିଲେ ଆଉ ତାଙ୍କୁ ପିଟିଲେ ବି, ଆଉ ତାଙ୍କଠୁ 6000 ଟଙ୍କା ଛଡ଼େଇକିରି ଧରିକିରି ପଳେଇଲେ। ସେ ସଂକ୍ରାନ୍ତରେ ଗୋଟେ ଲାଠୋର ଥାନାରେ ଗୋଟେ କେସ୍ ହେଇଛି, ଯାହା case number 194 dated 2/9/2024 under section 309 clause C, 311 IPC oblique 25, 27 arms ଆକ୍ଟରେ case ହେଇଛି। ଆଉ ଏଇ ସଂକ୍ରାନ୍ତରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ, ଆଉ ଗୋଟେ CCL ଅଛି। ଟୋଟାଲ୍ ତିନି ଜଣ ଆରେଷ୍ଟ ହେଇଛନ୍, ପୃଥ୍ୱୀରାଜ ବାଗ ଆଉ ରାକେଶ ଇଲିଆସ ଗୋରେଖ କରୁଆ, ଯେନ୍ ଟଙ୍କପାଣିର ଦୁଇ ଜଣ, ତିନି CCL ଗୋଟେ ବି ଆରେଷ୍ଟ ହେଇଛନ୍। ଆଉ ତାଙ୍କ ପାଖରୁ ଗୋଟେ ଏୟାର ଗନ୍ ଆଉ ଗୋଟେ ରିଭଲଭର ମିଳିଛି, ଗୋଟେ ଲାଇଭ୍ କ୍ୟାଟ୍ରିଜ୍ ମିଳିଛି, ଆଉ 3500 ଟଙ୍କା ମଧ୍ୟ ରିକଭରି କରାହେଇଛି ତାଙ୍କୁ, ଆଉ ଗୋଟେ ମୋବାଇଲଟେ। ଆଉ ଆଜି ତାଙ୍କୁ ଆରେଷ୍ଟ ଦେଖାଇକି ତା ଆରେଷ୍ଟ କରାହେଇଛି, ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।